ନମସ୍କାର, ମୁଁ ଦୀପକ। ଆଜି ଆପଣଙ୍କ ପାଇଁ କହିବିନି କିଛି ନୂଆ ରେସିପି ନେଇକି ଆସିଛି, କିନ୍ତୁ ଗୋଟେ ଏମିତି ରେସିପି ନେଇକି ଆସିଛି ଯେଉଁଟାକି ଆପଣ ତାକୁ ଖାଇବାକୁ ହେଲେ ଆପଣଙ୍କୁ ବହୁତ ଦୂରକୁ ଯିବାକୁ ହେଉଥିଲା, ଗୋଟେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଯାଇକି ଆପଣ ଖାଉଥିଲେ। ତ ସେଇଟା ଆମେ କେମିତି ଘରେ ବନେଇ ପାରିବା? ତ ସାଧାରଣତଃ ଆପଣ ଘରେ କେକ୍ ବନାଉଛନ୍ତି, କିନ୍ତୁ ମୁଁ ଆଜି ବ୍ରାଉନି ବନାଉଛି। ଆଉ ସେଇ ବ୍ରାଉନି ବନେଇବା ପାଇଁ ଆମେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ ହେଲା ମଇଦା ଅଛି, ଅଣ୍ଡା ଅଛି, ଆଉ ଆମେ ଏଥିରେ କୋକୋ ପାଉଡ଼ର ୟୁଜ୍ କରୁଛୁ, ସୁଗାର ପାଉଡ଼ର ବା କ୍ୟାଷ୍ଟର ସୁଗାର ହେଉ ବା ସୁଗାର ପାଉଡ଼ର, ଆଉ ବଟର, ସଲ୍ଟ, ବେକିଂ ପାଉଡ଼ର ଆଉ ଭ୍ୟାନିଲା ଏସେନ୍ସ, ଡାର୍କ ଚକୋଲେଟ୍। ଯେକୌଣସି ଗୋଟେ ଡିପ୍ ବାଉଲ୍ ନିଅନ୍ତୁ। ତ ଏଥିରେ ଆମେ ଫାଷ୍ଟ ଆମର ପ୍ରୋସେସ୍ରେ ଆମେ ଆଗେ ଏଥିରେ ଅଣ୍ଡା ବିଟ୍ କରିବା। ଅଣ୍ଡା ସାଙ୍ଗରେ ସୁଗାର ପାଉଡ଼ର ଅଛି, ସୁଗାର ବିଟ୍ କରିବା। ତ ଆମେ ଅଣ୍ଡା ଏଥିରେ ବ୍ରୋକ୍ କରିବା। ଆମେ ଚାରିଟା ଅଣ୍ଡା ନେଇଛନ୍ତି। ଅଣ୍ଡା ସାଙ୍ଗରେ ସୁଗାରକୁ ଆମେ ମେଲ୍ଟ କରିବାକୁ ହେଲେ ଆମେ ସୁଗାରକୁ ଟିକେ ଯଦି ପାଉଡ଼ର କରିଦେବା ତାହେଲେ ବେଟର୍ ହେବ। ବା ବାହାରେ ମିଳୁଛି ଆପଣଙ୍କର ପାଉଡ଼ର ସୁଗାର ମିଳୁଛି, ପାଉଡ଼ର ସୁଗାର ଆପଣ ଆଣିପାରନ୍ତି, ଯେଉଁଟା କ୍ୟାଷ୍ଟର ସୁଗାର କହୁଛୁ। ଆପଣ ପାଉଡ଼ର ସୁଗାର ନ ଆଣିଲେ କିଛି ଅସୁବିଧା ନାହିଁ। ଆମର ଅଣ୍ଡା ବ୍ରୋକେନ୍ କରିଛନ୍ତି ଆ ଦେହରେ, ତ ବେଟର୍ ହେବ ଏଇଟାକୁ ଯଦି ଆମେ ଗୋଟେ ଥଣ୍ଡା ପାଣି ଜାଗା ଉପରେ ରଖିବା ତ ଆହୁରି ବଢ଼ିଆ ଭଲ ବିଟ୍ ହେବ ବା ଭଲ ଫ୍ଲଫିନେସ୍ ଆସିବ। ଅଣ୍ଡା ବିଟ୍ ହେଲା ପରେ ତାପରେ ଆମେ ଗ୍ରାଜୁଆଲି ସୁଗାର ଆଧାରେ ଆଡ଼୍ କରିବା। ଅଣ୍ଡାକୁ ଆମେ କିଛି ସମୟ ବିଟ୍ କଲା ପରେ ଆପଣ ଦେଖନ୍ତୁ ଏହାର ଗୋଟେ ଫୋମ୍ ଆସୁଛି। ଫୋମ୍ ଆସିଲା ପରେ ଆପଣ ଏଥିରେ ସୁଗାର ଆଡ଼୍ କରନ୍ତୁ। ସୁଗାର ଏକା ସାଙ୍ଗରେ ଆପଣ ଆଡ଼୍ ନ କରି ଅଳ୍ପ ଅଳ୍ପ ଆଡ଼୍ କରନ୍ତୁ ଆଉ ଅଳ୍ପ ଅଳ୍ପ ଆପଣ ବିଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ସୁଗାର ପକାଇଲା ପରେ ଏହାର ଗୋଟେ କନସିଷ୍ଟେନ୍ସି ଆସ୍ତେ ଆସ୍ତେ ହେଭି ଆସୁଛି। ଆଉ ରେଷ୍ଟ ଅଫ୍ ସୁଗାର ମୁଁ ଆଧରେ ଆଡ଼୍ କରୁଛି। ମୋ ପାଖରେ ଯାହା ସୁଗାର ଥିଲା, ଯେଉଁ 300 ଗ୍ରାମ ସୁଗାର ରଖିଥିଲି, ଚାରିଟା ଅଣ୍ଡା ଥିଲା, ତା ଦେହରେ ମୁଁ ସବୁ ସୁଗାର ଆଡ଼୍ କରିସାରିଛି। ଏବେ ଏଇଟାକୁ ଆମେ ଭଲ କରି ବିଟ୍ କରିବା ଯେ ପର୍ଯ୍ୟନ୍ତ ସୁଗାରଟା ଭଲ ଭାବରେ ଅଣ୍ଡାରେ ନ ମିଶୁଛି ଆଉ ତାର ସେଇ ଫ୍ଲଫିନେସ୍ ନ ଆସୁଛି, ତାର ସେଇ ଗୋଟେ ପୋରିଂ କନସିଷ୍ଟେନ୍ସି ରହିବନି, ଆହୁରି ଟିକେ କନସିଷ୍ଟେନ୍ସି ଗାଢ଼ ହେବ ଆର, ସେତେ ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ବିଟ୍ କରିବା। ବର୍ତ୍ତମାନ ଆମର ଅଣ୍ଡା ଆଉ ଯେଉଁ ଚିନି ଆମେ ବିଟ୍ କରିଥିଲେ ବା ମିଶାଇଥିଲେ ସେଇଟା ଆମର ରେଡ଼ି ହେଇଯାଇଛି। ଆପଣ ଦେଖନ୍ତୁ ତାର ଟେକ୍ସଚରଟା ଏକ୍ଜାକ୍ଟଲି ଏଇଭଳିଆ ଟେକ୍ସଚର ରହିବ। ତ ଏବେ ଆମେ ସେକେଣ୍ଡ ପ୍ରୋସେସ୍ ଆରମ୍ଭ କରିବା। ସେକେଣ୍ଡ ପ୍ରୋସେସ୍ ଆମର ଏଥିରେ ବର୍ତ୍ତମାନ ଆମ ପାଖରେ ଅଛି କୋକୋ ପାଉଡ଼ର ଆଉ ଆପଣଙ୍କର ମଇଦା ଆଉ ବେକିଂ ପାଉଡ଼ର। ତ ଏଇ ତିନିଟାକୁ ଆମେ ମିଶାଇକି ଷ୍ଟ୍ରେନ୍ କରିବା। ଷ୍ଟ୍ରେନ୍ କଲା ପରେ ୟା ସାଙ୍ଗରେ ମିଶାଇବା। ତ ଆମେ ୟାକୁ ଏଇଟା ବର୍ତ୍ତମାନ ଆମେ ୟାକୁ ଷ୍ଟ୍ରେନ୍ କରିନେବା। ତ ମୁଁ ଯେମିତି କହିଲି କି ମଇଦା ଆଉ କୋକୋ ପାଉଡ଼ର ଆଉ ବେକିଂ ପାଉଡ଼ର ତିନିଟାକୁ ଆମେ ଷ୍ଟ୍ରେନ୍ କରିନେଲେ। ଷ୍ଟ୍ରେନ୍ କଲେ ଗୋଟେ ଜିନିଷ ଭଲ କ'ଣ ହେବ ନା ଏଇଟା ପ୍ରପରଲି ମିକ୍ସ ହେଇଯିବ। ଆଉ ଦ୍ୱିତୀୟ ଜିନିଷ ଯଦି ଆ ଦେହରେ କିଛି ରହିଯାଇଥାଏ, କିଛି ପାର୍ଟିକଲ୍ସ ରହିଯାଇଥାଏ, ସେଇଟା ଆମ ଷ୍ଟ୍ରେନରରେ ବାହାରିଯିବ। ତ ଏବେ ଆମେ ଏଇ ମିକ୍ସଚରଟାକୁ ଆମେ ଯେଉଁ ଅଣ୍ଡା ଆଉ ଚିନିର ଯେଉଁ ବ୍ୟାଟର ବନେଇଛନ୍ତି ତା ଦେହରେ ଏଇଟାକୁ ଆମେ ମିଳେଇବା। ଆଉ ଏଇଟାକୁ ସବୁବେଳେ ମନେ ରଖିବା, ଏଇଟାକୁ ଆମେ ହାତରେ ଫୋଲ୍ଡ କରିବା, ମେସିନ୍ରେ ଫୋଲ୍ଡ କରିବାନି। ତାକୁ ଧୀରେ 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 ହାତରେ ଫୋଲ୍ଡ କରିବା। ତ ଏହି ସମୟ ଭିତରେ ଆମେ ଓଭନକୁ ଅନ୍ କରିଦେବା ବା ଓଭନ୍ ପ୍ରି ହିଟ୍ କରିଦେଇକି ରଖିବା ଆମକୁ। ତ ଏବେ ଆମେ ମିକ୍ସଚରରେ ଏଇଟା ଆଡ଼୍ କରିବା। ଏଇଟାକୁ ହାତରେ ଫୋଲ୍ଡ କରିବା, ଧୀରେ ଧୀରେ ହାତରେ ଫୋଲ୍ଡ କରିବା, ଗ୍ରାଜୁଆଲି ଧୀରେ ଧୀରେ। ଭଲ ଭାବରେ ଏଇଟାକୁ ଆଧରେ ମିଶାଇବାକୁ ପଡ଼ିବ ଆମକୁ।
ଏଇଟା ମିକ୍ସ ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ମେଲ୍ଟେଡ଼ ବଟର୍ ଆଡ଼୍ କରିବା। ମୁଁ ଅଲରେଡ଼ି ବଟର୍କୁ ମେଲ୍ଟ କରିକି ରଖିଛି। ଆଟ୍ ଏ ଟାଇମ୍ ବଟର୍ ସାଙ୍ଗରେ ଆମେ ଚକୋଲେଟ୍ ବି ଆଡ଼୍ କରିବା। ଚକୋଲେଟ୍ ମେଲ୍ଟ କରି ରଖିଛି ମୁଁ, ଚକୋଲେଟ୍କୁ ଆଡ଼୍ କରିବା। ଭଲ ଭାବରେ ଫୋଲ୍ଡ କରନ୍ତୁ। ଭଲ ଭାବରେ ଆକୁ ଫୋଲ୍ଡ କରନ୍ତୁ, ଭଲ ଭାବରେ ମିଶିବାକୁ ଦିଅନ୍ତୁ। ବଟର୍, ସୁଗାର, ଅଣ୍ଡା ଆଉ ଚକୋଲେଟ୍, କୋକୋ ପାଉଡ଼ର ସବୁକୁ ଭଲ ଭାବରେ ମିକ୍ସ କରନ୍ତୁ। ଫାଇନାଲି ଆମେ ଏଥିରେ କିଛି ଏସେନ୍ସ ଆଡ଼୍ କରିବା। ଆଉ ଗୋଟେ ପିଞ୍ଚ ସଲ୍ଟ ଆଡ଼୍ କରିବା ଏଥିରେ। ଆଉ ଟିକେ ଫୋଲ୍ଡ କରିଦେବା। ଆମର ବ୍ରାଉନି ପାଇଁ ରେଡ଼ି ହେଇଯାଇଛି। ଆମର ଯେଉଁ ମିକ୍ସଚର୍ ବା ଆମେ ଯେଉଁ ମିକ୍ସଚର୍ ବନେଇଥିଲେ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ତା'ର କନସିଷ୍ଟେନ୍ସି ଦେଖନ୍ତୁ ବା ତା'ର ଟେକ୍ସଚର୍ ଦେଖନ୍ତୁ। ଏକ୍ଜାକ୍ଟଲି ଏଇ ଟେକ୍ସଚର୍ ରଖିବେ। ଏବେ ଆମେ ୟାକୁ ମୋଲ୍ଡରେ ଟ୍ରାନ୍ସଫର୍ କରିବା ଆଉ ଓଭେନରେ ବେକ୍ କରିବା। ତ ମୁଁ ଅଲରେଡ଼ି ମୋ ପାଖରେ ଗୋଟେ ରାଉଣ୍ଡ ସେପ୍ର ଗୋଟେ କେକ୍ ମୋଲ୍ଡ ଅଛି। ମୁଁ ଆକୁ ଏଥିରେ ଟିକେ ବଟର୍ ପେପର୍ ଲଗେଇଛି, ସାଇଡ଼୍ରେ କାଟିକି ବଟର୍ ପେପର୍ ଲଗେଇଛି। ତ ଏବେ ଆମେ ଏଥିରେ ମିକ୍ସଚର୍ଟାକୁ ପୋର୍ କରିବା। ଆପଣଙ୍କ ଯଦି ଘରେ କିଛି ମୋଲ୍ଡ ଅଛି, ବେକିଂ ଟ୍ରେ ଅଛି ବା ବେକିଂ ମୋଲ୍ଡ ଅଛି, ତା ଦେହରେ ୟୁଜ୍ କରନ୍ତୁ। ନହେଲେ ସିଲଭର କଣ୍ଟେନର ଆପଣ ଛୋଟ ଛୋଟ ଯଦି ମଫିନ୍ସ ଟାଇପ୍ର ବନେଇବାକୁ ଚାହୁଁଛନ୍ତି, ଛୋଟ ଛୋଟ ମଫିନ୍ସ କପ୍ ମିଳୁଛି, ସେଥିରେ ଆକୁ ସେପ୍ ଦେଇପାରନ୍ତି। ଆମର ମୋଲ୍ଡରେ ଆମେ ପୋରିଂ କରିଦେଇଛନ୍ତି। ତ ଏଇଟାକୁ ଟିକେ ସାଇଜ୍ ହାଲକା ଆପଣ ଖେଳେଇ ଦିଅନ୍ତୁ ବା ଟିକେ ସାଇଜ୍ କରିଦିଅନ୍ତୁ। ମନେ ରଖିବେ, ଯଦି ଆପଣ ଏଟାକୁ ଫୋଲ୍ଡ କଲା ପରେ ବେଶୀ ସମୟ ବାଡ଼ାବାଡ଼ି କରିବେନି କି ବି ବେଶୀ ଜୋରରେ ଡବା ପିଟିବେନି। ପିଟିଲେ କ'ଣ ହେବ କି ଏଇଟା ବସିଯିବ, ଆଉ ବସିଗଲେ ଏଇଟା ପ୍ରୁଫ୍ କରିବନି, ତ ହାଇଟ୍ କମିଯିବ ଆଉ ତା'ର ଲୁକିଂ ବି ଖରାପ ଆସିବ ଆଉ ବେକିଂ ବି ପ୍ରପରଲି ହେବନି। ତ ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ୟାକୁ ବେକ୍ କରିବା। ବ୍ରାଉନି ବେକ୍ କରିବା ପାଇଁ ଆମର ଟେମ୍ପରେଚର୍ 180 ଡିଗ୍ରୀ ସେଲସିୟସରେ ଆମେ ବେକ୍ କରିବା। ଆର ଟାଇମିଂ ହେଉଛି 30 ମିନିଟ୍ସ, 30 ମିନିଟ୍ସରୁ 35 ମିନିଟ୍ସ ହେଇପାରେ। ତ 30 ମିନିଟ୍ସ ଭିତରେ ଆମକୁ ଚେକ୍ କରିଦେବା ଆମର ପ୍ରପରଲି ବେକ୍ଡ ହେଇଛି କି ନାହିଁ। ତ ଆମର ବେକ୍ଡ ହେଇସାରିଛି। ସେଇ 30 ମିନିଟ୍ସ, 35 ମିନିଟ୍ସ ଭିତରେ ହିଁ ଆମର ପରଫେକ୍ଟ କୁକ୍ ହେଇଛି। ତ ଏବେ ଆମେ ଆକୁ ପ୍ଲେଟିଂ କରିବା ବା ଆକୁ ଟେଷ୍ଟ କରିକି ଦେଖିବା।